ଚିତ୍ତରଞ୍ଜନ ଦାସ, ଓଡ଼ିଶା ନମ୍ବର ପ୍ଲେଟ୍ ଷ୍ଟିକରିଂ ଆସୋସିଏସନର ସମ୍ପାଦକ ଅଛି। ଆମର ମୁଖ୍ୟ ପ୍ରସଙ୍ଗ ଥିଲା କି ରାଜ୍ୟ ସରକାର ଯେତେବେଳେ ବା କେନ୍ଦ୍ର ସରକାର ଉଭୟ ମିଳିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବାହାର କଲେ ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ସ୍ୱଚ୍ଛତା କ'ଣ ଅଛି ଏବଂ ତା ପରିବର୍ତ୍ତେ ଯେଉଁ ଷ୍ଟିକରିଂ ନମ୍ବର ପ୍ଲେଟ୍ କରିକି ବଞ୍ଚୁଥିବା ଲୋକମାନଙ୍କର ପାଖାପାଖି 20,000 ନମ୍ବର ପ୍ଲେଟ୍ ଦୋକାନୀ ବର୍ତ୍ତମାନ ବେସହରା। ସେମାନଙ୍କର ଥଇଥାନର ବ୍ୟବସ୍ଥା କରାଯାଉ, ତାର ବିକଳ୍ପ ଦିଆଯାଉ ଏବଂ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା କେତେ ସ୍ୱଚ୍ଛତା ଅଛି, ତା ଉପରେ ମୁଁ ଧାଟିଏ କହିଦେବି କି ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଆପଣ ଯଦି ଘଷିଦେବେ କୌଣସି ଥିନର୍ ମାଧ୍ୟମରେ, ସେ ବାରକୋଡ଼ ଲିଭିଯାଉଛି। ତା ପାଇଁ ଗୋଟେ ସ୍କାନର ପ୍ରସ୍ତୁତ ହେବା ରହିଥିବା ଦରକାର ସମସ୍ତ ପୋଲିସମାନଙ୍କ ପାଖରେ, ଯାହାକି ତାକୁ ସେ ସ୍କାନ୍ କରିଦେଲା ମାତ୍ରେ ସେ ବାରକୋଡ଼ରେ ଡିଟେଲ୍ସ ପଳେଇ ଆସିଥାଏ। କାହାର ପଳେଇ ଆସିଥାଏ ନା ଗାଡ଼ିଟି କାହା ନାଁରେ ଅଛି ଏବଂ ଇନ୍ସୁରାନ୍ସ ଅଛି କି ନା, ଏ ସମସ୍ତ ବ୍ୟବସ୍ଥା ପଳେଇ ଆସିଥାଏ। କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ କାର୍ଯ୍ୟକାରିତା କରାଯାଏନି। 2019ରୁ 2022 ହେଇଗଲାଣି। ବର୍ତ୍ତମାନ ନମ୍ବର ପ୍ଲେଟ୍ ଲୋକ ଧରିକି ଆସୁଛନ୍ତି ସୋରୁମ୍ରୁ, ଆଣିକି ଆମ ଦୋକାନୀମାନଙ୍କ ପାଖରେ ଫିଟିଂ କରାଯାଉଛି। କିନ୍ତୁ ଏଇଟା ସରକାର ନିୟମରେ ନଥିଲା। ନିୟମ ଥିଲା କି ହାଇ ବାରକୋଡ଼ ପଡ଼ିବା ସହିତ ନମ୍ବର ପ୍ଲେଟ୍ ଏଇଭଳି ଭାବରେ ପ୍ରେସିଂ ହେବା ଦରକାର, ଗାଡ଼ି ସହିତ କେହି ବି ବାହାରେ ଖୋଲିପାରିବେ ନାହିଁ। ଏ ବାବଦରେ ଆମେ ଟ୍ରାନ୍ସପୋର୍ଟ ମିନିଷ୍ଟର, ଟ୍ରାନ୍ସପୋର୍ଟ କମିଶନର ଉଭୟ ଜଣେଇଥିଲୁ। ପାଖାପାଖି 2018ରେ ଆମେ ଏ ବାବଦରେ ଜଣେଇଥିଲୁ। କିନ୍ତୁ କମିଶନର କହିଲେ ଯେ ଆପଣ 18 ବର୍ଷ ଧରିକି ଖାଇଲେ, ଆଉ ଏଣିକି ଖାଆନ୍ତୁନି, ବର୍ତ୍ତମାନ ଆମକୁ ଖାଇବାକୁ ଦିଅନ୍ତୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବେ?
ପରବର୍ତ୍ତୀ ହେଉଛି ଆଗାମୀ ଦିନରେ ଯଦି ୟାକୁ କାର୍ଯ୍ୟକାରିତା ସରକାରଙ୍କ ତରଫରୁ ନ କରାଯାଏ, ମୁଖ୍ୟ କଥା ହେଉଛି ଆମେ ସ୍ୱାଗତ କରୁଛୁ, ତା ପ୍ରତିବଦଳରେ ଆମକୁ ଥଇଥାନ କରାଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ବାଧ୍ୟ ହେବୁ ଓହ୍ଲାଇବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ।
ରଞ୍ଜନ ମିଶ୍ର, ଉପଦେଷ୍ଟା, ଅଲ୍ ଓଡ଼ିଶା ଷ୍ଟିକର ଆର୍ଟିଷ୍ଟ ଆସୋସିଏସନ୍। କଥା ହେଉଛି ଯେ ଏଇ ଯେଉଁ ସରକାର ଏବେ ଘୋଷଣା କରିଛନ୍ତି, ପୁରୁଣା ଗାଡ଼ିରେ ସବୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ଏବଂ ଡିସେମ୍ବର ମାସ ଭିତରେ ସେ କାର୍ଯ୍ୟ ସେ ସମ୍ପାଦନ କରିବେ। ଆମେ କହିବାକୁ ଏଠି ଚାହୁଁଛୁ ଯେ ଆମେମାନେ ସମସ୍ତେ ଜଣେ ଜଣେ ପେଣ୍ଟିଂ ଆର୍ଟିଷ୍ଟ। ପୂର୍ବରୁ ଆମେମାନେ ରଙ୍ଗ ତୁଳି ଦ୍ୱାରା, ଆପଣମାନେ ଜାଣିଛନ୍ତି, ଯେତେ ଯେଉଁ ଆର୍ଟ ଦୋକାନ ଥିଲା, ଆର୍ଟ ଦୋକାନରେ ବ୍ୟାନର, ସାଇନ୍ ବୋର୍ଡ଼ ଲେଖିକି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ତାପରେ ପରେ ଯେତେବେଳେ ଫ୍ଲେକ୍ସ ମେସିନ୍ ଆସିଲା, ସେତେବେଳେ ଆମ ରୋଜଗାର ଗଲା। ତାପରେ ଅନ୍ତତଃ କିଛି ଜଣ ନମ୍ବର ପ୍ଲେଟ୍ କରିକି ଚଳୁଥିଲେ। ଯେତେବେଳେ ନୂଆ ପରିବହନ ନୀତି ଆସିଲା, ସେତେବେଳକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ସେ ରୋଜଗାର ତାଙ୍କ ହାତରୁ ଗଲା, କାରଣ ନୂଆ ଗାଡ଼ିରେ ସବୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା। ବାକି ଆଉ ଯେଉଁ କିଛି ପୁରୁଣା ଗାଡ଼ି ଥିଲା, ତାକୁ ବି କିଛି ରୋଜଗାର କରିକି ଚଳୁଥିଲେ ଆର୍ଟିଷ୍ଟ ଦୋକାନୀମାନେ। ପାଖାପାଖି ଓଡ଼ିଶାରେ 20,000 ଏଥିରେ ଉପକୃତ ହେଉଥିଲେ, 20,000 ପରିବାରର ଗୁଜୁରାଣ ଏଥିରେ ମେଣ୍ଟୁଥିଲା। କିନ୍ତୁ ଆଜି ସରକାର ସେଇ ରୋଜଗାର ବି ଛଡ଼େଇ ନେଇଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ବିକଳ୍ପ ବ୍ୟବସ୍ଥା ବି କରିନାହାନ୍ତି। ତେଣୁ ସରକାରଙ୍କ ଏଇ ଯେଉଁ ନୀତିକୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଏମାନଙ୍କ ଯେଉଁ 20,000 ପରିବାର, ସେମାନଙ୍କୁ ବିକଳ୍ପ ରୋଜଗାର ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଯେଉଁ ଠିକାଦାରମାନଙ୍କ ଦ୍ୱାରା କରାଯାଉଛି, ଏ ଠିକାଦାରୀ ପ୍ରଥା ବନ୍ଦ କରାଯାଉ ଆଉ ପ୍ରକୃତ ହାଇ ସିକ୍ୟୁରିଟି ବୋର୍ଡ଼, କାରଣ ସରକାର ଏବେ ଯେଉଁ ହାଇ ସିକ୍ୟୁରିଟି ନାଁରେ ଯେଉଁ ନମ୍ବର ଇଏ କରୁଛନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଥିରେ ଆପଣମାନେ ଦେଖିବେ, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି, ତାକୁ ଭିଡ଼ିଲେ ବାହାରି ଯାଉଛି, ତାକୁ ଲିଭେଇଲେ ବି ଲିଭି ଯାଉଛି। ତ ସେଥିରେ ହାଇ ସିକ୍ୟୁରିଟି କ'ଣ ରହିଲା? ଯେଉଁ ଆପଣ ସେଥିରେ ଦେଖିବେ, ଗୋଟେ କୋଡ଼୍ ରହୁଛି, ତାକୁ ଲିଭେଇଲେ ଲିଭି ଯାଉଛି। ତେଣୁ ସେଥିପାଇଁ ଆମେ ବି କହୁଛୁ, ହାଇ ସିକ୍ୟୁରିଟିଟା ସମସ୍ତଙ୍କ ସୁରକ୍ଷା ପାଇଁ। ଆଜି ପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ଲାଗିକି ଗାଡ଼ି ଚୋରି ହେଇଛି, କିନ୍ତୁ ପୋଲିସ ବି ଆଜି ପର୍ଯ୍ୟନ୍ତ ସେ ଗାଡ଼ି ଉଦ୍ଧାର କରିପାରିନି। ତ ହାଇ ସିକ୍ୟୁରିଟି କୁଆଡ଼େ ଆସିଲା? ଇଏ କେବଳ ଏ ଯେଉଁ ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟ। ସରକାର ଏଠି 20,000 ପରିବାରକୁ ତଳିତଳାନ୍ତର କରିକି ମାତ୍ର କିଛି ଲୋକଙ୍କ ରୋଜଗାର ବଢ଼ାଇବା ପାଇଁ ସେ ଉଦ୍ୟମ କରୁଛନ୍ତି। ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଏହାର ବିକଳ୍ପ ବ୍ୟବସ୍ଥା, ଏଇ ଯେଉଁ 20,000 ପରିବାରଙ୍କ ପାଇଁ ଯଦି ବିକଳ୍ପ ବ୍ୟବସ୍ଥା ସରକାର କିଛି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।